ହାତୀ ଦାନ୍ତ ଜବତ ସହିତ ୪ ଜଣ ଅଭିଯୁକ୍ତ ଗିରଫ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକ ନିକଟରୁ ଏକ ହାତୀ ଦାନ୍ତ ଜବତ କରିବା ସହିତ ୪ ଜଣଙ୍କୁ ଗିରଫ କରିଛି ପାଣିକୋଇଲି ପୋଲିସ। ବାଲେଶ୍ୱରରୁ ପାଣିକୋଇଲି ଆସୁଛି ଏକ ହାତୀ ଦାନ୍ତ ବିକ୍ରି ହେବା ପାଇଁ କୌଣସି ସୂତ୍ରରୁ ଜାଣିବାକୁ ପାଇଥିଲା ପାଣିକୋଇଲି ପୋଲିସ। ପାଣିକୋଇଲି ପୋଲିସ ସଙ୍ଗେ ସଙ୍ଗେ ଯାଜପୁର ରୋଡ ବନାଞ୍ଚଳ ଅଧିକାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ପାଇବା କ୍ଷଣି ଯାଜପୁର ବନାଞ୍ଚଳ ଡିଭିଜନ ଅଧିକାରୀ ଆସି ପାଣିକୋଇଲିରେ ପହଞ୍ଚିଥିଲେ ଓ ବିକ୍ରି ପାଇଁ ଆସୁଥିବା ହାତୀ ଦାନ୍ତ ପାଣିକୋଇଲିରେ ପହଞ୍ଚିବା ପୂର୍ବରୁ ପାଣିକୋଇଲି ଆଇଆଇସି ନିଜ ଟିମ୍ଙ୍କ ସହିତ ୪ ଜଣ ହାତୀଦାନ୍ତ ବେପାରୀଙ୍କୁ କାବୁ କରିଥିଲେ। ତାଙ୍କ ନିକଟରୁ ୪ଟି ମୋବାଇଲ ସହିତ 384 ଗ୍ରାମର ହାତୀ ଦାନ୍ତ ଜବତ କରିଥିଲେ, ଯାହାର ଆନୁମାନିକ ମୂଲ୍ୟ ବନାଞ୍ଚଳ ଅଧିକାରୀ କହିବା ଅନୁସାରେ 50,000 ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ପ୍ରଶାସନିକ କଡ଼ା କାର୍ଯ୍ୟାନୁଷ୍ଠାନ ଅଭାବରୁ ଏଭଳି ହାତୀଦାନ୍ତ ବେପାରୀ ସକ୍ରିୟ ହେଉଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି।
ସାର୍, ଟିକେ ପରିଚୟଟା ଦେବେ।
ମୋ ନାଁ ଜ୍ୟୋତିରଞ୍ଜନ ମହାପାତ୍ର, ରେଞ୍ଜ ଅଫିସର, ଯାଜପୁର road, Cuttack forest division.
Sir, କ'ଣ କହିବେ ଆଜି ଯେଉଁ ପାଣିକୋଇଲିରୁ ହାତୀ
ନାଇଁ, ଆଜି ମ୍ୟାଡ଼ାମ୍ ଯାହା କହିଲେ, ପାଣିକୋଇଲି ଆଇସି ଯାହା କହିଲେ ଯେ ବାଲେଶ୍ୱରରୁ ଗୋଟେ ଗାଡ଼ି ଆସୁଥିବାର ଖବର ପାଇଥିଲେ, ସେଥିରେ ଇଲିଗାଲି ଏଲିଫ୍ୟାଣ୍ଟ ଟସ୍କ ଥିବାର ଖବର ପାଇଥିଲେ। ତେଣୁ ସେ ପାଣିକୋଇଲି ଛକରେ ଥିଲେ ଏବଂ ଆମକୁ ମଧ୍ୟ ଇନଫର୍ମେସନ୍ ଦେଇଥିଲେ। ଆମେ ଆସିଲା ବେଳକୁ ସେ ସିଜର କରିଥିଲେ ଏବଂ ଆମେ ତାକୁ ଆଇଡେଣ୍ଟିଫାଏ କଲୁ ଯେ ଗୋଟେ ଏଲିଫ୍ୟାଣ୍ଟ ଟସ୍କ। ଗାଡ଼ିରେ 384 ଗ୍ରାମର ଗୋଟେ ଏଲିଫ୍ୟାଣ୍ଟ ଟସ୍କ ଥିଲା। ୪ ଜଣ ଆକ୍ୟୁଜ୍ ଥିଲେ, 3 ଜଣ ମେଲ୍ ଆଉ ଗୋଟେ ଫିମେଲ୍। ସେମାନଙ୍କୁ ଡିଟେନ୍ କରାଯାଇଛି ଏବଂ ଫର୍ଦର ଇନଭେଷ୍ଟିଗେସନ୍ ପାଇଁକି ତାକୁ ରଖାଯାଇଛି।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ ହାତୀ ଟଙ୍କା?
ଆନୁମାନିକ ମୂଲ୍ୟ ମାର୍କେଟରେ 50,000ରୁ ଉର୍ଦ୍ଧ୍ୱ ହେବ।
କେତେ ଗ୍ରାମ ଅଛି?
384 ଗ୍ରାମ ଅଛି।
ଆସାମୀ ପାଖରୁ କ'ଣ କ'ଣ ସବୁ ଜବତ ହେଲା?
ଆକ୍ୟୁଜ୍ ପାଖରୁ ମୋବାଇଲ 4ଟା ଜବତ କରାହେଇଛି ଆଉ ଏଲିଫ୍ୟାଣ୍ଟ ଟସ୍କଟା ଜବତ କରାହେଇଛି।
ପୂର୍ବରୁ ଆଉ କିଛି ତାଙ୍କ କୌଣସି ଏଥିରେ ହାତ ଥିବ ବୋଲି ଜଣାପଡ଼ିଛି କି? ସେମିତି
ସେମିତି କିଛି ଜଣାପଡ଼ୁନି। ସେମାନେ କୌଣସି ଜାଗାରେ ଇନଭଲ୍ଭ କି ନାହିଁ, ସେଠୁ ସେ ଯେଉଁ ଜାଗାର ତାଙ୍କ ଘର, ସେଠି ଥାନା ସାଙ୍ଗରେ କଣ୍ଟାକ୍ଟ କଲେ ଜଣାପଡ଼ିବ।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।